Preview.
ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ କିଛି ବଡ଼ ଅପଡେଟ୍ ଆସିଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଶୁକ୍ରବାର ଅର୍ଥାତ୍ ଆଜିଠାରୁ ରାଜ୍ୟରେ ସ୍କୁଲ ଖୋଲିବ। କୋଭିଡ କଟକଣା ମାନି କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ହେଲେ ଆପଣମାନେ ଭାବୁଥିବେ, ଅଲଗା ସମସ୍ତ କ୍ଲାସ୍ମାନଙ୍କର ସ୍କୁଲ କେବେ ଖୋଲିବ, କ'ଣ ରହିଛି ଏହାର ଅପଡେଟ୍, ସମ୍ପୂର୍ଣ୍ଣ ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଜି ସ୍କୁଲ ଖୋଲିବା ପୂର୍ବରୁ ଏହାର ପରିସରକୁ ସାନିଟାଇଜ୍ କରାଯାଇଛି। 100 ଦିନ ପାଇଁ ପାଠପଢ଼ା ହେବା ପରେ ପରୀକ୍ଷା କରାଯିବ। ଅପରପକ୍ଷରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗୁରୁବାର ଦିନ ବିଭିନ୍ନ ସ୍କୁଲ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପ୍ରସ୍ତୁତି ଓ ସର୍ବଭାରତୀୟ ସ୍ତରରେ ହେଉଥିବା ପ୍ରତିଯୋଗିତା ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା ପାଇଁ ସ୍କୁଲ ଖୋଲାଯିବ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ମେ 3 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ 15ରୁ ଜୁନ୍ 11 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ଆପଣମାନେ ଏବେ ଭାବୁଥିବେ, ଅଲଗା ସମସ୍ତ କ୍ଲାସ୍ କେବେ ଓପନ୍ ହେବ? ତେବେ ଜାଣି ରଖନ୍ତୁ, ଆଶା କରାଯାଉଛି ଜାନୁଆରୀ 15 ପୂର୍ବରୁ ଡିକ୍ଲାର୍ଡ ହୋଇପାରେ କି ଅଲଗା ସମସ୍ତ ସ୍କୁଲ କେବେ ଓପନ୍ ହେବ। ଏମିତିକି ଅଙ୍ଗନବାଡ଼ି, ତା ଛଡ଼ା କୋଚିଂ ସେଣ୍ଟର ମଧ୍ୟ ଓପନ୍ ହେବ ବୋଲି ସୂଚନା ଆସୁଛି। ହେଲେ ଏପର୍ଯ୍ୟନ୍ତ କୌଣସି କନଫର୍ମ ବା ଫାଇନାଲ୍ ଡେଟ୍ ମଧ୍ୟ ଆସିନାହିଁ। ଆଉ ଯେବେ ଆସିବ, ନିଶ୍ଚିତ ମଧ୍ୟ ଆମେ ଆପଣମାନଙ୍କୁ ଜଣାଇଦେବୁ। ତେବେ ଗାଇଡ଼ଲାଇନ୍ ମାନି ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ହଷ୍ଟେଲ ଖୋଲିବ। ଅଭିଭାବକଙ୍କ ଲିଖିତ ଅନୁମତି ପରେ ହଷ୍ଟେଲରେ ରହିବେ। ଅନଲାଇନ୍ ଶିକ୍ଷାର ସୁବିଧା ନଥିବା ପିଲାଙ୍କୁ ଅଗ୍ରାଧିକାର ମିଳିବ। ହଷ୍ଟେଲରେ ପ୍ରବେଶ ପୂର୍ବରୁ ପ୍ରତି ପିଲାଙ୍କ ସ୍କ୍ରିନିଂ ମଧ୍ୟ କରାଯିବ। ଲକ୍ଷଣ ନଥିବା ପିଲାଙ୍କୁ ହିଁ ହଷ୍ଟେଲରେ ରହିବାକୁ ଅନୁମତି ମିଳିବ। ସମସ୍ତଙ୍କ ସାପ୍ତାହିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଅନ୍ତେବାସୀ କୌଣସି ସଫେଇ କାମ କରିବେ ନାହିଁ। ପିଲାଙ୍କ ପାଇଁ ବାହାରୁ କୌଣସି ଖାଦ୍ୟର ଅର୍ଡ଼ର ହେବନି। ଉଷୁମ ଓ ପୁଷ୍ଟିକର ଖାଦ୍ୟ ପିଲାଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହିପରି ଭାବରେ କିଛି ଆଜିଠାରୁ ଲାଗୁ କରାଯିବ ସ୍କୁଲ ଖୋଲିବା ପାଇଁ, ଯାହାକି ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ।